ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। ଆଗକୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଥିବାବେଳେ ନବରଙ୍ଗପୁର ଜିଲ୍ଲାର ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସୁପର 100 ନାମରେ ଏକ ଅଭିନବ ପ୍ରୟାସ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ମାତ୍ର 7 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। A1 ଗ୍ରେଡ୍ ପିଲାଙ୍କ ସଂଖ୍ୟାକୁ ବଢ଼ାଇବା ଲକ୍ଷ୍ୟରେ ଜିଲ୍ଲାର ଶ୍ରେଷ୍ଠ 100 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ ଦୁଇଟି ପୌରପାଳିକାର ବଛା ବଛା 102 ଜଣ ବିଦ୍ୟାର୍ଥୀଙ୍କୁ ଚୟନ କରାଯାଇଛି। ଏହି କ୍ୟାମ୍ପ ପାଇଁ 102 ଜଣ ମାଟ୍ରିକ
Lady which defeated Shankaracharya. Kalidas କେମିତି ହେଲେ? କାଳିଦାସ ଯେତେବେଳେ କାଳିଦାସ ଯାଙ୍କୁ ବାହାରିଲେ, ମାନେ ତିଲୋତ୍ତମାଙ୍କୁ ବାହାରିଲେ, ତିଲୋତ୍ତମା was so knowledgeable, ତିଲୋତ୍ତମାଙ୍କୁ ଏତେ ଜିନିଷ ଆସୁଥିଲା କି କାଳିଦାସ ତାଙ୍କୁ ତିଲୋତ୍ତମାଙ୍କ ଇକ୍ୱିଭାଲେଣ୍ଟ ହବା ପରେ ତାପରେ କାଳିଦାସ ମହାମୂର୍ଖରୁ କାଳିଦାସ ହେଲେ। So it was then again a lady who held there. ଯେତେବେଳେ ଆଲବର୍ଟ ଆଇନଷ୍ଟାଇନ ହେଲେ, it was Mileva Maric who went on to, ମାନେ ତାଙ୍କ ଯୋଉ ଫର୍ଷ୍ଟ ୱାଇଫ ଥିଲେ Mileva Maric, went on to make Einstein Einstein. Marie Curie ନିଜେ ପରିଶ୍ରମ କରିକି, it was her that she won, ତାଙ୍କୁ ଦିଟା ନୋବେଲ ମିଳିଲା, ବଟ୍ ତାଙ୍କ ହଜବେଣ୍ଡକୁ ଗୋଟେ ନୋବେଲ ମିଳିଲା ଆଣ୍ଡ ତାଙ୍କ ଝିଅ ଜ୍ୱାଇଁ ଦି ଜଣ, ମାନେ ଆଇରିନ୍ ଜଲିଏଟ୍ କ୍ୟୁରି ଆଉ ଫ୍ରେଡରିକ୍ ଜଲିଏଟ୍ କ୍ୟୁରିକୁ। ତ it was she alone who made it possible. Even ତମେ ଅଗ୍ନି ବି ଦେଖ, DRDO ବି ଦେଖ ନା, ଯୋଉ ଡୋମେନ୍ ଗୁଡ଼ା ଆଗରୁ ଲେଡିଜ ମାନଙ୍କର ସୋ କଲ୍ଡ ଥିଲା କି ହଁ, ଏଇ ଡୋମେନ୍ ଗୁଡ଼ା ଆଗରୁ ଲେଡିଜ ମାନଙ୍କର ଡୋମେନ୍ ନଥିଲା, ସେଇ ଡୋମେନରେ ବି ଆଜିକାଲି ଲେଡିଜ ମାନେ ଯାଉଛନ୍ତି ଆଣ୍ଡ ଫୁଲି ଏମ୍ପାୱାର ହେଇକି ପାୱାର କଣ୍ଟ୍ରୋଲ କରୁଛନ୍ତି, ମାନେ ପୁଲିସିଂ ହଉ, ଆର୍ମି।
ପରୀକ୍ଷାର୍ଥୀ 3 ଦିନ ଧରି ଏହି ଶିବିରରେ ରହି ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବେ। ଜିଲ୍ଲାର ବିଭିନ୍ନ ବିଷୟ ଭିତ୍ତିକ 46 ଜଣ ଏହି ଶିବିରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ରୂପେ ପ୍ରଶ୍ନ ଉତ୍ତର ସେଟ୍ ବା ଲକ୍ଷ୍ୟ ମଡ୍ୟୁଲ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମ ପରିକଳ୍ପନା କରିଥିବା ବେଳେ ପ୍ରଥମ ଦିନରେ ନିଜେ 2 ଘଣ୍ଟା କ୍ଲାସ୍ ନେଇ ପିଲାଙ୍କୁ ପାଠ ପଢ଼ାଇଥିଲେ। ସୁପର 100ର ପ୍ରଥମ ପର୍ଯ୍ୟାୟ କ୍ୟାମ୍ପରେ ବିଦ୍ୟାର୍ଥୀଙ୍କ ଭୌତିକ ବିକାଶ ସହ ମାନସିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସୂଚନା ଦେବା ସହିତ ଚଳିତ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ କେମିତି ଉତ୍ତୀର୍ଣ୍ଣ ହେବ ତାହା ଆଶା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, OD 24 ଖବର।
ସାର୍, କ'ଣ ରହିଛି ସାର୍? ଆପଣ ଯେଉଁ 30 100 ଯେଉଁ କରିଛନ୍ତି, କ'ଣ ରହିଛି ସାର୍? ଆଉ କ'ଣ କଲେକ୍ଟର ଆସିଲେ କ'ଣ?
ଆଜିର ଯେଉଁ ଆମେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ସୁପର 100 କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆମ ସାରା 10 ଗୋଟି ବ୍ଲକରୁ ପାଖାପାଖି 350 ଗୋଟି ପିଲାଙ୍କୁ ନେଇକି ଗୋଟେ ସ୍କ୍ରିନିଂ ଟେଷ୍ଟ ହେଇଥିଲା। ତା ଭିତରୁ ଆମେ 100 ଜଣ ପିଲାଙ୍କୁ ସିଲେକ୍ଟ କରିଛୁ ଏବଂ ଆମେ ତାଙ୍କୁ ଏଇଠି 4 ଦିନିଆ, ପ୍ରଥମ ଫେଜ୍ରେ 4 ଦିନିଆ ରେସିଡେନ୍ସିଆଲ ମୋଡ଼ରେ ତାଙ୍କୁ ରଖିବୁ। ସବୁ ସବଜେକ୍ଟରେ ତାଙ୍କର ଯେଉଁ ଡିଫିକଲ୍ଟ ଏରିଆ ଅଛି, ହାର୍ଡ଼ ସ୍ପଟ୍ ଅଛି, ସେ ହାର୍ଡ଼ ସ୍ପଟ୍ ଗୁଡ଼ାକୁ ସେମାନେ ଯାହା ବି ଡାଉଟ୍ ଅଛି, ସେମାନେ ଆମର RP ମାନଙ୍କ ଦ୍ୱାରା କ୍ଲିୟର କରାଯିବ। 40 ଜଣ ବିଭିନ୍ନ ବିଷୟରେ RP ମାନଙ୍କୁ ଆମେ ସିଲେକ୍ଟ କରିଛୁ ଜିଲ୍ଲା ସାରା ଏବଂ ସେମାନେ ଆମ ସାଙ୍ଗରେ ରହିବେ ଏବଂ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ତାଙ୍କର mentoring classes, doubt clearing classes ଏସବୁ କରିବୁ। ତା ସାଙ୍ଗରେ ପିଲାଙ୍କ ପାଇଁ ୟୋଗା ସେସନ୍ର ରଖିଛୁ କନସେନ୍ଟ୍ରେସନ୍ ପାଇଁ, ପ୍ଲସ୍ ତାଙ୍କ ପାଇଁ ମୋଟିଭେସନାଲ୍ କ୍ଲାସେସ୍ର ମଧ୍ୟ ବ୍ୟବସ୍ଥା ରଖିଛୁ ଇଭିନିଂରେ। ତ ଏମିତି କରିକି ଆମେ ପିଲାମାନଙ୍କ ଭିତରେ ଯେଉଁ ଭୟ ଅଛି ଏବଂ ଏକ୍ଜାମ୍ ପ୍ରିପେୟାରନେସ୍ ପାଇଁ ଯେଉଁ ଭୟଟା ଅଛି, ସେ ଭୟକୁ ଦୂର କରିବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଏ ଯେଉଁ 100 ଜଣ ପିଲା ଆମେ ତାଙ୍କୁ ମେଣ୍ଟରିଂ କରୁଛୁ, ଏମାନେ ସମସ୍ତେ A1 ପାଇବେ ଏବଂ ଆସନ୍ତା ବାର୍ଷିକ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଭଲ କରିବେ।
ନବରଙ୍ଗପୁର ଶିକ୍ଷା କ୍ଷେତ୍ରରେ ଯେଉଁ ସର୍ବନିମ୍ନ ରହିଛି, ତେଣୁ ଏଇ ପଦକ୍ଷେପ ନିଆଯାଇଛି ନା କ'ଣ?
ହଁ, ଆପଣଙ୍କ କଥା ପୁରାପୁରି ସତ। ଆମେ ଗଲା ବର୍ଷ ଯେତେବେଳେ ମୁଁ ଜଏନ୍ କଲି ଏଠି, ମୁଁ ଦେଖିଥିଲି ଯେ A1ରେ ସାରା ଜିଲ୍ଲାରୁ ମାତ୍ର 7 ଜଣ ପିଲା ପାସ୍ କରିଥିଲେ। ତ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ପାଇଁ 7 ସଂଖ୍ୟାଟା ବହୁତ କମ୍। ତ ଆମେ ସେଇ ଦିନଠୁ ହିଁ ଆମେ ଆମ କାର୍ଯ୍ୟକ୍ରମ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି। ଆମେ ଗୋଟେ ଲକ୍ଷ୍ୟ କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି କରିଛୁ ପିଲାମାନଙ୍କ ପାଇଁ ସ୍ପାର୍କ ସିରିଜ୍ ନାମରେ। ଏବେ A1 କରିବା ପାଇଁ ଆଜି 100 ଜଣ ପିଲାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜିଠୁ 90 ଦିନ ପର୍ଯ୍ୟନ୍ତ ଆମର ଯେଉଁ 40 ଜଣ ଶିକ୍ଷକ ରେସିଡେନ୍ସିଆଲ ମୋଡ଼ରେ ପ୍ରଥମେ 4 ଦିନ, ଆଉ ଗୋଟେ ଫେଜ୍ରେ 4 ଦିନ ତାଙ୍କୁ ମେଣ୍ଟରିଂ କରିବେ। ତତ୍ ସହିତ ଭର୍ଚୁଆଲ ମୋଡ଼ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କୁ ମେଣ୍ଟରିଂ କରାଯିବ ଏବଂ ପିଲାଙ୍କ ପ୍ରତ୍ୟେକ ଦିନ ପଢ଼ିଲା ପରେ ଯାହା ଡାଉଟ୍ ବାହାରିବ, ଆମ RP ମାନେ ତାକୁ ଦୂର କରିବେ। ଆସନ୍ତା 90 ଦିନ ପର୍ଯ୍ୟନ୍ତ ଏ 100 ପିଲାଙ୍କର ବ୍ୟକ୍ତିଗତ ଭାବରେ ଆମେ ଦାୟିତ୍ୱ ନେବୁ, ଯେମିତି ସେମାନେ ଆସନ୍ତା ପରୀକ୍ଷାରେ ଭଲ କରିବେ ଏବଂ A1 score କରିବେ।